ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ଶ୍ରୀକର ଭଞ୍ଜ ଓପନ ୟୁନିଟ୍ ପକ୍ଷରୁ ନିକଟସ୍ଥ ବରଡ଼ିପଲ୍ଲୀ ଏବଂ ଆଖପାଖ ଗ୍ରାମରେ 2018 ଠାରୁ ଚାଲୁଥିବା ଆମ ପାଠଶାଳାକୁ ବୁଲି ଦେଖିବା ସହ ଏଠାକାର ଶୈକ୍ଷିକ ପରିବେଶକୁ ଭରପୁର ଉପଭୋଗ କରିଛନ୍ତି ଓଜମ ପ୍ରତିନିଧି ମଣ୍ଡଳୀ। କିଛି ବର୍ଷ ହେବ ବୁଗୁଡ଼ା ଅଞ୍ଚଳରେ ଶ୍ରୀକର ଭଞ୍ଜ ଓପନ ୟୁନିଟ୍ ପକ୍ଷରୁ ଅନେକ ପ୍ରଶଂସନୀୟ କାମ କରାଯାଉଛି। କୋଭିଡ ସମୟରେ ସଚେତନତା ଠାରୁ ଆରମ୍ଭ କରି ଅନେକ କାମ କରାଯାଉଛି। ଶ୍ରୀକର ଭଞ୍ଜ ଓପନ ୟୁନିଟର ସବୁଠାରୁ ଭଲ ସମାଜ ଦର୍ଶନ କାମ ହେଉଛି ଆମ ପାଠଶାଳା। ଶତ ବିକାଶ ଲକ୍ଷ୍ୟ 2030ର ଗୁଣାତ୍ମକ ଶିକ୍ଷାର ଏକ ଅଂଶ ବିଶେଷ। ଦୀର୍ଘ ବର୍ଷ ହେବ ୟୁନିଟ୍ର କର୍ମକର୍ତ୍ତାମାନେ ନିକଟସ୍ଥ ବରଡ଼ିପାଲି ଏବଂ ନିକଟସ୍ଥ ଗ୍ରାମରେ ଗରିବ ପିଲାମାନଙ୍କୁ ମାଗଣା ଗୁଣବତ୍ତା ଶିକ୍ଷା ଦେବା ସହ ଶିକ୍ଷା ଉପକରଣ ମଧ୍ୟ ଯୋଗାଇ ଆସୁଛନ୍ତି। ଏହି ପ୍ରକଳ୍ପକୁ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ୍ସ ମୁଖ୍ୟ ଡକ୍ଟର କାଳୀପ୍ରସାଦ ମିଶ୍ର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ୟୁନିଟ୍ର ରୋଭର ଲିଡର ଜ୍ଞାନପ୍ରକାଶ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହିସବୁ କାମ ଚାଲୁଥିବା ବେଳେ ଏହାକୁ ରୋଭର କେ ଅମୃତ ସାଗର ପାତ୍ର, ସତ୍ୟପ୍ରକାଶ ନାୟକ, ସମସ୍ତ ରୋଭର ଏବଂ ରେଞ୍ଜର ପରିଚାଳନା କରୁଛନ୍ତି, ଯାହା ଅଞ୍ଚଳ ତଥା ରାଜ୍ୟ ସହ ଆନ୍ତର୍ଜାତିକ ଭାବେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ପରିପ୍ରେକ୍ଷୀରେ ଏକ ଆନ୍ତର୍ଜାତିକ ଟିମ୍ ଏହି ପାଠଶାଳା ପରିଦର୍ଶନରେ ଆସୁଥିଲେ। ଏହି ଟିମ୍ରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର, ଶ୍ରୀମତୀ ଅନାମିକା ଦାସ, SOC Mihir Ranjan Patnaik, SOC Surajit Sen, Ayasmita Panda, NSO coordinator ତଥା ଆନ୍ତର୍ଜାତୀୟ କମିଶନର ସ୍କାଉଟ୍ ମଧୁସୂଦନ ଆଭାଲା, ମିସ୍ ବେଟ୍ରିଜ୍ କାଣ୍ଡିସ୍ ଏବଂ ଗଞ୍ଜାମ ଜିଲ୍ଲାର ରାମହରି ପଣ୍ଡାଙ୍କ ସହ ଜିଲ୍ଲା ଟିମ୍ ଏବଂ ପଲସରା ବିଦ୍ୟାଳୟର ସ୍କାଉଟ୍ ବ୍ୟାଣ୍ଡ ସ୍ୱାଗତ ପାଇଁ ଆସିଥିଲେ। ଶ୍ରୀକର ଭଞ୍ଜ ଓପନ ୟୁନିଟ୍ର 50 ଜଣ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପେ ସମ୍ପାଦନ କରିଥିଲେ।
Hello, good evening everybody. My name is Madhu. I am the Additional International Commissioner of Bharat Scouts and Guides. I am very happy to be here among the Scouts, the Guides, Cubs and Bulbuls of Buguda, and we are very blessed to have such a great unit here in Buguda. All this is possible because of the encouragement and guidance given by the State Chief Commissioner, Shri K.P. Mishra sir, and their able team, which has made this possible. One interesting thing what we all have to notice, everybody is talking about sustainable development goals. So what are the sustainable goals and how our young children can benefit with it? They are nothing but giving sustainable education. And by doing this, Odisha State Bharat Scouts and Guides have thrown competition of sustainable education and sustainable development goal in all the 30 districts, so that now we are able to bring the children who are out of school into the mainstream and give them quality education. I wish Odisha State Bharat Scouts and Guides all the best and thank you.
Claps, go.
ମୁଁ Anamika Das, State Organising Commissioner and Administrative Officer, Odisha State Bharat Scouts and Guides. ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା। ଆମର APR reason Philippines ହେଡ଼କ୍ୱାର୍ଟରରୁ ଆମର ସିନିୟର ମୋଷ୍ଟ ଅଫିସର୍ସ ମାନେ ଆସିଛନ୍ତି। ବୁଗୁଡ଼ା ଭଳିଆ ଗୋଟେ ଜାଗା, ଯୋଉଠିକି କୁନି କୁନି ପିଲାମାନଙ୍କୁ ଆମେ ଟିକେଟ୍ ଟୁ ଲାଇଫ୍, ମାନେ ସେମାନେ ଗୋଟେ ପ୍ରୋଜେକ୍ଟ ଚାଲିଛି, ଅଲ୍ ୱାର୍ଲଡରେ ଏଇ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ସେମାନେ ଓଡ଼ିଶାକୁ ବାଛିକିରି ଏଠି ଆସିଛନ୍ତି ଦେଖିବା ପାଇଁ। ଏଇ ଯେଉଁ କୁନି ପିଲାମାନେ, ଯେଉଁମାନେ କି ସ୍କୁଲ ଯିବା ପାଇଁ ରିଲକ୍ଟାଣ୍ଟ ହୁଅନ୍ତି, ଖେଳ ଖେଳ ମାଧ୍ୟମରେ କେମିତି ତାଙ୍କୁ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରାଯିବ, ତାଙ୍କୁ କେମିତି ଶିକ୍ଷା ସହିତ ସାମିଲ କରାଯିବ ଆଉ ସ୍କାଉଟିଂର ସ୍କିଲ୍ ତାଙ୍କ ଭିତରେ ଭରି ଦିଆଯିବ, ଏ ପ୍ରୋଜେକ୍ଟର ମତଲବ କେବଳ ସେତିକି। ଆଉ ପିଲାମାନେ ଖେଳ ମାଧ୍ୟମରେ, ସ୍କାଉଟିଂ ସ୍କିଲ୍ ମାଧ୍ୟମରେ ଛୋଟିଆ ଗୋଟେ ଫୁଲ, କାଗଜ ଫୁଲ ତିଆରି କରିବାଠୁ ନେଇକିରି ଗୋଟେ ବ୍ରିଜ ତିଆରି କରିବା ପର୍ଯ୍ୟନ୍ତ କଳା ଏଥିରେ ଶିଖାଯିବ ପିଲାଙ୍କୁ।
ଆଚ୍ଛା, ଏହା କରିବା ଦ୍ୱାରା କ'ଣ ଲାଭ ହେବ ବୋଲି ଅନୁମାନ କରୁଛନ୍ତି? କାହିଁକି ପିଲାମାନେ ଏଭଳି?
ଦେଖନ୍ତୁ, ଆମେ ସମସ୍ତେ we all are human being, କିନ୍ତୁ ବିଇଙ୍ଗ ହ୍ୟୁମାନ୍ ହେବା ପାଇଁ ଏଇ ସ୍କାଉଟିଂ ସ୍କିଲ୍ ତ ଆମେ ଗୋଟେ ମାନବିକତା ଧୀରେ ଧୀରେ କମି ଯାଉଛି। ଏ ପିଲାମାନେ ଯେତେବେଳେ ସ୍କାଉଟରେ ମିଶିବେ, ୟୁନିଫର୍ମ ପିନ୍ଧିବେ, ଡିସିପ୍ଲିନ୍ ତାଙ୍କର ବଢ଼ିବ, ତାଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି ବୋଲି ସେମାନେ ଭାବିବେ। ସେମାନେ ଖାଲି ନିଜ ପାଇଁ ଚିନ୍ତା କରିବେନି, ସେମାନେ ଚିନ୍ତା କରିବେ ସମାଜର ମଙ୍ଗଳ।
Hello, I am Sid Castillo. I am from the Asia Pacific Regional Scout Office. We came to Buguda to visit you, of course, to visit the beautiful people here, and to look at scouting. We heard from the Bharat Scouts and Guides that There are beautiful things happening here in Buguda, and that is why we realize that this is a very remote place, but it is fun to be here, and we are excited to meet all the children. So at the Asia Pacific region, we have a flagship project that's called Ticket to Life Project, and the troop here is we want to see so that we can consider this troop to be able to support them and to include them in the Ticket to Life project. So hopefully by this year or by the coming year, this troop in Buguda is our small contribution to support so that the local community here will benefit from scouting, from the program of the Bharat Scouts and Guides. Thank you.
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
Claps, go.